ନ୍ୟାୟ ପାଇଁ 3 ବର୍ଷର ପୁଅକୁ ଧରି ଥାନାରେ ଧାରଣା ଦେଲେ ମହିଳା। ପୋଲିସ ବିରୁଦ୍ଧରେ ଆଣିଲେ ସଙ୍ଗୀନ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନାରେ ଆଜି ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ବୀରମହାରାଜପୁର ଚମ୍ପାପୁର ଗାଁର ଅନିତା ଅଗ୍ରୱାଲ ଗତ 5 ଫେବୃଆରୀ 2022 ମସିହାରେ ରାଉରକେଲାର ନଟବର ଅଗ୍ରୱାଲଙ୍କୁ ବିବାହ କରିଥିଲେ। ଅଗ୍ନିକୁ ସାକ୍ଷୀ ରଖି ସ୍ୱାମୀଙ୍କ ହାତ ଧରିବା ସହ ଅନେକ ସୁନେଲି ସ୍ୱପ୍ନ ମଧ୍ୟ ଦେଖୁଥିଲେ ଅନିତା। ହେଲେ ତାଙ୍କର ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। କାରଣ ବାହାଘରର ମାତ୍ର 2 ମାସ ଠିକ୍ଠାକ୍ ରହିଲା ଦାମ୍ପତ୍ୟ ଜୀବନ। ତାପରେ ଆରମ୍ଭ ହୋଇଗଲା ସ୍ୱାମୀଙ୍କ ନିର୍ଯାତନା। ବାହାଘର ସମୟରେ ଦାବି ମୁତାବକ ସବୁ ଯୌତୁକ ଦେଇଥିଲେ ବି ପ୍ରତି ମୁହୂର୍ତ୍ତରେ ସ୍ୱାମୀ ବାପଘରୁ ଯୌତୁକ ଦାବି କରୁଥିଲେ। ଝିଅ ଶାଶୁଘରେ ଖୁସିରେ ରହୁ ବୋଲି ସବୁ ଦାବି ପୂରଣ କରୁଥିଲେ ଅନିତାଙ୍କ ବାପା ମା। ହେଲେ ଶେଷରେ ନିର୍ଯାତନାର ସବୁ ସୀମା ପାର କରିଗଲା ସ୍ୱାମୀ ଜଣକ। ବିବାହର 3 ବର୍ଷ ପରେ ଶେଷରେ ସ୍ୱାମୀ ଜଣକ ସ୍ତ୍ରୀ ଓ 3 ବର୍ଷର ପୁଅକୁ ଘରୁ ତଡ଼ିଦେଲା। ସେଦିନଠାରୁ ଅନିତା ନିଜ ପୁଅକୁ ଧରି ବାପଘରେ ରହି ଆସୁଛନ୍ତି। ଏଣୁ ନ୍ୟାୟ ପାଇଁ ବୀରମହାରାଜପୁର ଥାନାକୁ ଆସି ଗତ ଜୁଲାଇ 11 ତାରିଖରେ ସ୍ୱାମୀ, ଶାଶୁ, ଶ୍ୱଶୁର ଏବଂ ନଣନ୍ଦଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କଲେ ଅନିତା। ହେଲେ ପୋଲିସ କେବଳ ଏକ ମାମଲା ଦାୟର କରି ଚୁପ୍ ରହିଗଲା। ପରବର୍ତ୍ତୀ ସମୟରେ ପୋଲିସ ଯୌତୁକ ସାମଗ୍ରୀ ଜବତ କରିବାକୁ ରାଉରକେଲା ଯିବାକୁ ଗାଡ଼ି ଏବଂ ଖାଇବା ଖର୍ଚ୍ଚ ବାବଦକୁ 25,000 ଅନିତାଙ୍କ ପାଖରୁ ନେଇଥିଲେ ମଧ୍ୟ କିଛି କରିନଥିବା ଅଭିଯୋଗ ହୋଇଛି। ଏଣୁ ପରେ ଅନିତା ସୁବର୍ଣ୍ଣପୁର ଏସ୍ପିଙ୍କ ମଧ୍ୟ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କଲେ। ହେଲେ ଏହାରି ଭିତରେ 2.5 ମାସରୁ ଅଧିକ ସମୟ ବିତି ଯାଇଥିଲେ ବି ନା ଗିରଫ ହେଲା ଅଭିଯୁକ୍ତ ସ୍ୱାମୀ, ନା ଜବତ ହେଲା ଯୌତୁକ ସାମଗ୍ରୀ। ଶେଷରେ ପୋଲିସ ପାଖରୁ ନ୍ୟାୟ ନ ପାଇ ନିରାଶ ଅନିତା ଆଜି ତାଙ୍କର 3 ବର୍ଷର ପୁଅ ଏବଂ ମାଙ୍କ ସହିତ ବୀରମହାରାଜପୁର ଥାନା ପରିସରରେ ଧାରଣାରେ ବସିଛନ୍ତି। ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିବା ସହ ଯୌତୁକ ସାମଗ୍ରୀ ଫେରାଇ ଆଣିବାକୁ ସେ ଦାବି କରିଛନ୍ତି। ଏନେଇ କ'ଣ କହୁଛନ୍ତି ପୀଡ଼ିତା, ତାଙ୍କ ମା, ଆସନ୍ତୁ ଶୁଣିବା।
ମୁଇଁ ଗତ ଫେବୃଆରୀ ମାସ 5 ତାରିଖରେ 2022ରେ ବିହା ହେଇଥିଲି। ରାଉରକେଲା ସ୍ଥିତ ନଟବର ଗୋଏଲକୁ ବିହା ହେଇଥିଲି। ବିହାର 2 ମାସ ତକ ମୋତେ ଠିକ୍ ରଖିଲେ, ନର୍ମାଲ୍ ରଖିଲେ। ତାପରେ ଯେତେବେଳେ ଜଣା ପଡ଼ିଲା କି ମୋ ଛୁଆ ଅଛି ମୋର ପେଟରେ, ଛୁଚା ଛୁଚା କଥାରେ ପିଟଲେ, ମାଇଲେ, ତୋର ବାପ ଘରୁ ସମ୍ପତ୍ତି ଆନ, ମତଲବ ଯୌତୁକ ନିର୍ଯାତନା ପ୍ରତି ମାସରେ, ପ୍ରତି ସେକେଣ୍ଡରେ ଦିଆଗଲା। ବାକି ଫିର୍ ବି ମୋର୍ ବାପା ମା' ଦେତେ ଗଲେ କି ଛୁଆ ଘର ସଂସାର ବସିକିନା ଥାଉ ବୋଲିକିନା। କିନ୍ତୁ ଯେତେବେଳେ ନାଇଁ ହେଲା, ଫିର୍ ବି ମୋତେ ଗର୍ଭ ଧରିଥିଲି, 8 ମାସରେ ନିକଲେଇ ଦେଲେ ଘରୁ। ମୋର୍ ବାପା ଧରିକିନା ଆସିଲେ, ଇନୁ ଛୁଆ ହେଲା, ସବୁ ହେଲା। ଫେର୍ ଗଲି ଯେତେବେଳେ ରାଉରକେଲା, ଫେର୍ ବି ଏନ୍ତା କଲେ। 3 ବର୍ଷ ପରେ 22 ତାରିଖ ଏପ୍ରିଲ ମାସେ ମୋତେ ଘରୁ ନିକଲେଇ ଦେଲେ। ଛୁଆକେ ଧରିକିନା ଆସିଲି ଯେତେବେଳେ, ଏନ୍ତା ହିସାବରେ ଆସିଲି, ମୁକଲା ମୁକଲି କିଛି ନାଇଁ ପିନ୍ଧି ଘରୁ, ମୋତେ କପଡ଼ା ଲତା କିଛି ଧରିକିନା ନା ଆସି। ମୋର୍ ଛୁଆକେ ମୁଇଁ ଏମିତି ଧରିକିନା ଆଇଲି। ମୋର୍ ବାପ ଘରୁ ପଇସା ମାଗିକିନା ଟିଟିକୁ ଦେବାକୁ ପଡ଼ିଲା ମୋତେ।
ଏବେ କାଣା ଅସୁବିଧା? କେବେ ଥାନାରେ ରିପୋର୍ଟ କଲ, କାଣା ହେଲା?
ମୁଇଁ ଥାନାରେ ରିପୋର୍ଟ କଲି 11 ତାରିଖ ଜୁଲାଇ ମାସେ କରିଥିଲି। ମୋତେ ମିଳିଯାଇଛି ଆରେଷ୍ଟ ୱାରେଣ୍ଟଟା, ଆରେଷ୍ଟ କପିଟା ମିଳିଯାଇଛି, ମତଲବ ଏଇଟା ଏଫଆଇଆର୍ କପିଟା, ଏଫଆଇଆର୍ କପି ମିଳିଯାଇଛି। କିନ୍ତୁ ଏସ୍ଆଇ ମ୍ୟାଡ଼ାମ୍ ଆଉ ଆଇଆଇସି ସାର୍ ଡେଲି ଆସ କହୁଛନ୍। 7 ବଜେରୁ 12 ବଜେ ତକ ରାତିରେ ବସାଇ ଦେଉଛନ୍, 11 ବଜେ ତକ ବସାଇ ଦେଉଛନ୍। ମୋ ଛୁଆକେ ଛାଡ଼ିକିନା ଆଇବାକେ ପଡ଼ୁଛେ। ଦିନେ ଫେର୍ କହିଲେ କି ଗାଡ଼ି ଲାଗି ପଇସା ଦିଅ, ଗାଡ଼ି କରିଦିଅ, ଆଟିକା ଆଉ ଖାଇବା ଖର୍ଚ୍ଚା ଦିଅ, ଆମେ ଯିମୁ ସେ ତାଙ୍କ ଘରକୁ, ସର୍ଚ୍ଚ ୱାରେଣ୍ଟ କରି ଯିମୁ କରିକିନା ଇନଭେଷ୍ଟିଗେସନ୍ ପାଇଁ। କରିଦେଲି। ମୋ ସାଙ୍ଗଟାକୁ ପଇସା ମାଗିକିନା ଆରେଞ୍ଜ କରିକିନା ଦେଲି ମୁଇଁ 25,000 ଟଙ୍କା, 20,000 ଟଙ୍କା, ଗାଡ଼ି ଖାଇବାର ଖର୍ଚ୍ଚା ଦେଲୁ ତାଙ୍କୁ। କିନ୍ତୁ କିଛି ମୋତେ ନାଇଁ ମିଳିଲା। ସେ ଇଥିର୍ ଲାଗି ରିପୋର୍ଟ ଦେବା ଲାଗି ମୁଇଁ ଏସ୍ପି ସାର୍କୁ ବି ଦେଇଛେଁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ବି ପଠେଇଛେଁ, ଡିଜିପି ସାର୍କୁ, ମହିଳା କମିଶନର ସବୁକୁ ପଠେଇଛେଁ, ଲେକିନ୍ ମୋତେ କେହି ନ୍ୟାୟ ନାଇଁ ଦେଲେ।
କାଣା ଦାବି କର୍ମା ଏବେ?
ମୋତେ ନ୍ୟାୟ ଦରକାର। ମୋର ସାମାନ ସିଜ୍ କରାଯାଉ। ମୋ ସହିତ ଯେତେ ଯେନ୍ ମାନେ ଅତ୍ୟାଚାର କରିଛନ୍, ଯେନ୍ ମାନେ ପିଟିଛନ୍, ଶାଶୁ, ନଣନ୍ଦ, ଦିଅର, ସ୍ୱାମୀ, ସେମାନଙ୍କୁ ଗିରଫ କରାଯାଉ ଆଉ ମୋତେ ଆଉ ମୋ ଛୁଆକୁ ନ୍ୟାୟ ମିଳାଯାଉ।
2022ରେ ମୋର୍ ଝିଅକୁ ବିବାହ କରିଥିଲି ରାଉରକେଲାରେ। ମୋହନ ଗୋଏଲର ପୁଅ ନଟବର ଗୋଏଲକେ ବିବାହ କରିଥିଲି। ସେନେ 2 ମାସ ପରେ ମୋର୍ ଝିଅକେ ବହୁତ ନିର୍ଯାତନା ଦେଲେ। ବିହାର ଆଗେ 10 ଲକ୍ଷ ଟଙ୍କା ମାଗଲେ, 10 ଲକ୍ଷ ଦେଇଥିଲି। ତାର୍ ପଛେ 2 ମାସ ପରେ ଫିର୍ 10 ଲକ୍ଷ ମାଗଲେ, 10 ଲକ୍ଷ ଦେଲି। ଯାହା ଜାନି ଯୌତୁକ ଯାହା ମାଗତେଲ ଗଲେ, ମୋର୍ ଝିଅକେ ସୁଖେ ରଖବା ବୋଲିକି ମୁଇଁ ଦେତେଲ ଗଲି। ତେବେ ବି ମୋର୍ ଝିଅକେ ନିର୍ଯାତନା ଉପରେ ନିର୍ଯାତନା ଦେତେଲ ଗଲେ।
ପଛେ ମୋର୍ ଝିଅକେ ମାରି ପିଟି କରି 8 ମାସ ଗର୍ଭରେ ବି ପଠେଇଦେଲେ। ତାର୍ ବାପା ଧରିକରି ଆସିଲେ। ତାର୍ ପଛେ ଇନେ ଡେଲିଭରି ମୁଇଁ ସବୁ କିଛି କଲି। ଛୁଆକେ 3 ବର୍ଷ ହେଲା ବେଲକେ ଫିର୍ ମୋର୍ ଝିଅକେ ଅପ୍ରେଲ ମାସେ ଟ୍ରେନ୍ରେ ବସେଇଦେଲେ। ତାର୍ ବାପା ଟିଟେଇକୁ ପଇସା ଦେଇ ମୋର୍ ଝିଅକୁ ମୁକଲେଇ କରି ଆଣିଲେ ରେଢ଼ାଖୋଲରୁ। ତାର୍ ପଛେ ମୋର୍ ଝିଅକେ ସବୁବେଲେ ନିର୍ଯାତନାରେ ଫୋନ୍ରେ କଥା କହିଲେ ଆର୍ କହିଲେ କି ମୁଇଁ ତୋତେ ଛାଡ଼ୁଛେଁ, ଏତେ ସମ୍ପତ୍ତି ଆନ୍, ଏତେ ସମ୍ପତ୍ତି, ଯାହା ସମ୍ପତ୍ତି ଦେଲେ ବି ମୋର୍ ଝିଅକେ ବହୁତ ଦୁଃଖ ଦେଲେ, ବହୁତ ମାରପିଟ କଲେ।
ଏବେ କେନ୍ତା ଥାନାର ଦ୍ୱାରସ୍ଥ ହେଲ?
ଏବେ ବିଏମପୁର ଥାନାରେ ଦରସ୍ତ କଲି କି ମୋର୍ ଝିଅକେ ନ୍ୟାୟ ମିଲୁ ବୋଲିକରି। ଆଜି 2.5 ମାସ ହେଲାନ, ମୋର୍ ଝିଅକେ ସକାଳ 7 ବଜେ ଡାକୁଛନ୍, ରାତିରେ 11 ବଜେ ପଠଉଛନ୍, ତେବେ ତକ୍ ନ୍ୟାୟ ନାଇଁ ମିଲବାର୍ ଏବେ ତକ୍। ଆଜି ଯିମୁ, କାଲି ଯିମୁ ବୋଲଛନ୍। 20,000 ଟଙ୍କା ମୋର୍ ଝିଅ ଆଣିକରି ଦେଲା, ଆମକୁ ଗାଡ଼ି ଦରକାର, ମୋତେ ଖାନା ଦରକାର ବୋଲିକରି 20,000 ଆଟିକା କରିଦେଲେ ଆର୍ 5,000 ଟଙ୍କା ଖାଇବା ଲାଗି ଦେଲେ। ତେବେ ବି ମୋର୍ ଝିଅକେ ନ୍ୟାୟ ନାଇଁ ମିଲଲା।